ଆରଡି ନୁ ନେଇକରି PWD ରାସ୍ତା ପୁରା ଚକାଚକ ବନା ହେଇଛି। ସେ ଜାଗାରେ ଘଣ୍ଟ ବାହାଲ, ସେ ଜାଗାରେ ଘଣ୍ଟ ବାହାଲ, ଆଉ ବଙ୍ଗୋମୁଣ୍ଡାରୁ ହେଲା ବେଲେ ଘଣ୍ଟା ବାହାଲ। ଗୁଗଲରେ ବି ସର୍ଚ୍ଚ କରୁଛନ୍ ନା, ସେ ଘଣ୍ଟ ବାହାଲ କେନ ଅଛି ଆର୍ ଘଣ୍ଟା ବାହାଲ କେନ ଅଛି, ଲୋକ ସୋର ନା ପାଇବା। ମୁରିବାହାଲ ବ୍ଲକରେ ଆରଡି ନୁ ନେଇକରି PWD ରାସ୍ତା ପୁରା ଚକାଚକ ବନା ହେଇଛି, କିନ୍ତୁ କେନ୍ ଅଧିକାରୀ ମାନେ ବନେଇଛନ୍ ଆର୍ ଯେନ୍ ଠିକାଦାର ମାନେ ବନେଇଛନ୍, ବୋଧ ହୁଏ ସେମାନେ ଇଂଲିଶ ମିଡିୟମରେ ପାଠ ପଢୁଥିଲେ, ଓଡିଆ ମିଡିୟମରେ ପାଠ ନାଇଁ ପଢି। ସେଥିର୍ ଲାଗି ଆପଣମାନଙ୍କୁ ଦୃଶ୍ୟ ଦେଖାବାର ଲାଗି ଚାହିଁମି। ଦେଖୁନ୍, ଏଇ ଜାଗାରେ ଘଣ୍ଟ ବାହାଲି, ଘଣ୍ଟ ବାହାଲ ଗୋଟେ ନାଁ ଲେଖା ହେଇଛେ, କିନ୍ତୁ ଯେନ୍ ଓଡିଆ ଅକ୍ଷରରେ ଲେଖା ହେଇଛେ ଘଣ୍ଟ ବାହାଲ। ଏଇ ଯେନ୍ ଘଣ୍ଟବାହାଲ ଗାଁ ଅଛି, ଏଟା ରହିଛେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ର ଗୋଟେ ସାଇଡ ଗାଁଟିଏ, ଯେନ୍ଟା କି ଘଟବାହାଲ ଗାଁ। ଆଉ ଘଟବାହାଲ ଗାଁ ର ଯେନ୍ ଛକେ ଆମେ ଠିଆ ହେଇଛୁ, ଏଟା ରହିଛେ ତିନି ଛକ। ଆଉ ଏଇ ତିନି ଛକରେ ଯଦି ଆପଣ ବଙ୍ଗୋମୁଣ୍ଡା ଆଡୁ ଆଇବେ ବେଲେ ଘଣ୍ଟା ବାହାଲ ପାଇବେ, ଯଦି ମୁରିବାହାଲ ଆଡୁ ଆଇବେ ବେଲେ ଘଣ୍ଟ ବାହାଲ ପାଇବେ, আর ଯଦି ମୁରିବାହାଲ ବସ୍ତି କେ ଯିବେ ହଳଦୀ ରୋଡ ରେ ବେଲେ ଘଣ୍ଟ ବାହାଲ ପାଇବେ। ଆଜ୍ଞା, ଏଥିର୍ ଲାଗି କହୁଛେ ଯେ ଇଂଲିଶ ମିଡିୟମ ରେ ପାଠ ପଢିଛନ୍ ସେହି ଅଧିକାରୀ ମାନେ, ସେହି ଠିକାଦାର ମାନେ, ଯେ ଇ ଯେନ୍ ଇଂଲିଶ ରେ ଲେଖା ହେଇଛେ ପୁରା ସ୍ପଷ୍ଟ ଭାବେ ଭଲ ହିସାବେ ଲେଖା ହେଇଛେ, କିନ୍ତୁ ଯେନ୍ ଓଡିଆରେ ଲେଖା ହେଇଛେ, ଏଇ ଜାଗାରେ ଘଣ୍ଟ ବାହାଲ, ସେ ଜାଗାରେ ଘଣ୍ଟ ବାହାଲ, ଆଉ ବଙ୍ଗୋମୁଣ୍ଡାରୁ ହେଲା ବେଲେ ଘଣ୍ଟା ବାହାଲ, ଇ ଯେନ୍ ନା ମାନେ ବିଭ୍ରାନ୍ତ କରିଦେଇଛନ୍ ଇ ଅଧିକାରୀ ମାନେ, ଇ ଠିକାଦାର ମାନେ, ଲୋକ କନଫ୍ୟୁଜ ରେ ରହୁଛନ୍। ଆଉ କନଫ୍ୟୁଜ ରେ ରହିଲା ବେଲେ ଯେତେବେଳେ ଗୁଗଲ ରେ ବି ସର୍ଚ୍ଚ କରୁଛନ୍ ନା, ସେ ଘଣ୍ଟ ବାହାଲ କେନ ଅଛି ଆର୍ ଘଣ୍ଟା ବାହାଲ କେନ ଅଛି, ଲୋକ ସୋର ନା ପାଇବାର, ଆଉ ସେଥିର୍ ଲାଗି ବହୁତ ହଇରାଣ ହଉଛନ୍। ଏନର କିଛି ଆଜ୍ଞା ମାନେ ଅଛନ୍ ଆମର ସାଙ୍ଗେ, ବିକାଶ ମଞ୍ଚ କିଛି ସଦସ୍ୟ ମାନେ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା ଯେ ଏଇ ଯେନ୍ ଘଟବାହାଲ ରହିଛେ, ଘଟବାହାଲ ରେ କେନ୍ କାରଣରୁ ତିନି ତିନିଟା ନାଁ ଦିଆ ହେଲା। ଏଟା ଖାଲି ଘଟବାହାଲ ବୋଲିକରି ନୁହେଁ, ସେ ମୁରିବାହାଲ ଅଞ୍ଚଳରେ ଯେତ୍କି ବି RD PWD ରାସ୍ତା ବନିଛେ, ସବୁ ଗାଁ କେ ଯିବେ ବେଲେ କେନ୍ ଜାଗାରେ ଲଖନା ଜାଗାରେ ଲଖଣ, ହଳଦୀ ଜାଗାରେ ହଳଦ, ଏନ୍ତା ବହୁତଟେ ଅନେକ ବିଭ୍ରାନ୍ତ ନାଁ ମାନେ ଏମାନେ ମନ ଇଚ୍ଛା ଲେଖି ଦଉଛନ୍। କିନ୍ତୁ ଏମାନେ ଏଥିର୍ ଲାଗି ଇଂଲିଶ ମିଡିୟମରେ ପାଠ ପଢିଛନ୍ ବୋଲିକରି କହୁଛେ, ଇଂଲିଶରେ ବଢିଆ ପୁରା ଚକାଚକ କରି ଲେଖିଛନ୍। ଇନୁର ବିକାଶ ମଞ୍ଚ ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା ଏଇ ଘଟଣା କେ ନେଇକରି। ଆଜ୍ଞା, କାଣା କହିବାର ଲାଗି ଚାହିଁବେ ଆପଣ? ବିକାଶ ମଞ୍ଚ ସବୁବେଳେ ମୁରିବାହାଲ ଅଞ୍ଚଳ ଲାଗି ଆବାଜ ଉଠୁଛି, କିନ୍ତୁ ଏବେ କିଛି ଗାଁ ମାନେ ଯେନ୍ ରହିଛେ, ଇ ରୋଡ ରାସ୍ତା ନୂଆଟା ବନବାର ଲାଗି ସେ ଗାଁର ଅସ୍ତିତ୍ୱ ମିଟି ଯିବାର ଉପରେ ରହିଛେ, କାଣା କହିବାର ଲାଗି ଚାହିଁବେ?
ଦେଖୁନ୍ ଆଜ୍ଞା, ଆମେ ଆମର ଅଞ୍ଚଳକେ ନେଇକରି ଏଇଟା କହିବାର ଲାଗି ଚାହେମା ଯେ ମୁରିବାହାଲ ଅଞ୍ଚଳରେ ତ ରାସ୍ତା ରୋଡ ସବୁ ଠିକ ଅଛି, ବନି ଯାଇଛେ ଇହାଦେ। ଆଉ ଯେନ୍ ଗାଁ ମାନକେ ଯେନ୍ ନେମ୍ ପ୍ଲେଟ୍ ଲାଗିଛେ, ବୋର୍ଡ ମାନେ ଲାଗିଛେ, ଯେନ୍ଟା କି ଇହାଦେ ଆମେ ଘଣ୍ଟବାହାଲ ଜାଗାରେ ଅଛୁ, ତାର ରିଏଲ ନାଁ ହେଲା ଘଣ୍ଟବାହାଲ। ଏନେ ଆମର ସାମନେ ବୋର୍ଡଟେ ଲାଗିଛେ ଘଣ୍ଟବାହାଲ। ତାପରେ ଆଗେ ଲଖନା ଅଛେ, ଲଖଣ। ତାପରେ ଆଉ ଆଗକେ ଆଉ ଗୋଟେ ଗାଁଟେ ଅଛେ ଯେନ୍ଟା ପଞ୍ଚାୟତ କେ ଲାଗି କରି ସିଂପାଲି ସେ ଗାଁ ନା। ସେ ଗାଁ ନାଁ ଅଛେ ଇହାଦେ ସିଂହପଲ୍ଲୀ। ତ ଏଇ ପ୍ରକାର ନାଁ ମାନେ ବିଭ୍ରାନ୍ତ କରି କରି ଲେଖିଛନ୍, ଯେନ୍ଟା କି ଆମେ ସମ୍ପୂର୍ଣ୍ଣ ବିକାଶ ମଞ୍ଚ ଆଡୁ ଏଇଟା କହେମା ଯେ ଇନର ସମ୍ପୂର୍ଣ୍ଣ ଦାୟୀ ଆମର ପ୍ରଶାସନ ଅଧିକାରୀ ମାନେ ଏକା। କାଁଥିର୍ ଲାଗି ପ୍ରଶାସନ ଅଧିକାରୀ ମାନକେ ଆମେ ଯେତେ ବି ରୋଡ ଘାଟ ଦୁର୍ନୀତି ହଉଛେ, ମାନେ ଅନ୍ୟାନ୍ୟ ଦୁର୍ନୀତି ହଉଛେ, ସବୁବେଳେ ଆମେ ଜଣେଇ ଆସିଛୁ। କିନ୍ତୁ ଦୁଃଖର କଥା ଏଇଟା ଯେ ପ୍ରଶାସନ ଅଧିକାରୀ ମାନଙ୍କର କର୍ଣ୍ଣପାତ ନେଇ ହେବା, ମାନେ ସେମାନେ ଶୁନି କରି ବି ନେଇ ଶୁଣିଲା ଏନ୍ତା ରହୁଛନ୍। ଆମେ ଦେଖୁନ୍ ଏଇ ଜିନିଷ ମାନେ ଦୃଢ ନିନ୍ଦା କରୁଛୁ। ଆଉ ଇନେ ଆମେ ଗୋଟେ ଜିନିଷ ସବୁବେଳେ ଦେଖୁଛୁ ଯେ ରାସ୍ତା କାମ ମାନେ ଚଲୁଛେ କି ଅନ୍ୟାନ୍ୟ କାମ ମାନେ ଚଲୁଛେ, ଇନେ ତ ମୁଖ୍ୟତଃ ଲେବର ମାନେ ମୁନ୍ସି ମାନେ ଏକା କାମ କରୁଛନ୍, ଆଉ ଯେନ୍ ଠିକାଦାର ମାନଙ୍କର ଦେଖା ନେଇ ଦିଅନ୍, ଆଉ ଜେଇ ମାନେ ଦେଖା ନେଇନ। SDO ମାନଙ୍କୁ କମ୍ପ୍ଲେନ କର୍ମା ବେଲେ ତାଙ୍କର ଦେଖା ନେଇ, ହଁ ଯିମା ହଁ କର୍ମା ବୋଲିକରି ଏକା ଦିନ ଗଡ଼େ ଚାଲିଛେ, ମାସ ମାସ ଚଲୁଛେ, ବର୍ଷ ସରି ଯାଉଛେ, ସାଙ୍ଗେ ସାଙ୍ଗେ ସବୁ କିଛି ସରି ଯାଉଛି। ତ ଏଇ ପ୍ରକାର ନୀତି ମାନେ ଚାଲି ଆସିଛେ ଇହାଦେ, କାଁଥିର୍ ଲାଗି କାରଣ କାଣା କିଏ ଜାନେ। ଆମେ ଦୃଢ ନିନ୍ଦା କରୁଛୁ ଏଇ ଜିନିଷ ମାନକେ, ଆଉ ପ୍ରଶାସନ ଅଧିକାରୀକୁ ଏଇଟା ଆମେ କହେମା ଯେ ଏଇ ଜିନିଷ ମାନଙ୍କୁ ଜଲ୍ଦି ଜଲ୍ଦି ସେ ଜଲ୍ଦି ସୁଧରା ଯାଉ, ଆଉ ଘଣ୍ଟ ବାହାଲ ଜାଗାରେ ଘଣ୍ଟ ବାହାଲ ଲେଖାଯାଉ, ଆର୍ ଅନ୍ୟାନ୍ୟ ମୁରିବାହାଲ ବ୍ଲକ ଅଞ୍ଚଳରେ ଯେନ୍ ମାନେ ଏଇ ବିଭ୍ରାନ୍ତକାରୀ ଶବ୍ଦ ମାନେ ଲେଖା ହେଇଛେ, ଗାଁ ନାଁ ମାନେ ଲେଖା ହେଇଛେ, ସେଟା ସୁଧରା ଯାଉ।
ଆଚ୍ଛା, କାଣା କହିବାର ଲାଗି ଚାହିଁବେ? ଆମର ସାଙ୍ଗେ ବିକାଶ ମଞ୍ଚର ସେକ୍ରେଟାରୀ ଆଜ୍ଞା ଅଛନ୍, କାଣା କହିବାର ଲାଗି ଚାହିଁବେ? ଏଇ ଯେନ୍ ଅଫିସର ମାନେ ରହିଛନ୍, ଯେନ୍ ଠିକାଦାର ମାନେ ରହିଛନ୍, ଏମାନେ କାଣା ଇଂଲିଶ ମିଡିୟମରେ ଖାଲି ପାଠ ପଢିଛନ୍, ଓଡିଆ ନାଇଁ ଜାନନ୍ କେଁ?
ଏମାନେ ପ୍ରକୃତରେ ଇଂଲିଶ ମିଡିୟମରେ ଏକା ପାଠ ପଢିଛନ୍। ଓଡ଼ିଆକେ ବିକୃତ କରବାର ଲାଗି ଇଂଲିଶରେ ସେମାନେ ପାଠ ପଢିଛନ୍ ଆର୍ ସେ ଓଡ଼ିଆକେ ସେମାନେ ବିକୃତ କରୁଛନ୍।
ଇ ଯେନ୍ ଓଡ଼ିଆ ଶବ୍ଦକେ ଯେନ୍ ଆମର ଗାଁର ଯେନ୍ ନାଁ ମାନକେ ଯଦି ଯେନ୍ ବିକୃତ ଭାବରେ ଯେନ୍ ଲେଖି ଦଉଛନ୍, ଇ ଯେନ୍ ବିକୃତ ଭାବଟା ଗୋଟେ ଆମକେ ଗୋଟେ ଏତେ ଗୋଟେ ଶକ୍ତ ଧକ୍କା ହେଇଛେ, ଯେନ୍ ଧକ୍କାକେ ମାନେ କହିଲେ ନି ସରେ। ଏବେ ଦେଖୁନ୍, ସେ ଜିନିଷଟା ଆମେ ମନେକର କିଏ ଯଦି ଆମର ପଡ଼ୋଶୀ କି ରୁ କି କୌଣସି ବାହାରୁ କିଏ ଗୋଟେ ଆମର ନିଜର ନିଜସ୍ୱ ଲୋକ କିଏ ଗୋଟେ ଯଦି ଆଇବେ ଆର୍ ଆମେ ତାକେ କହେମା ଯେ ଆମେ ଘଣ୍ଟ ବାହାଲ ଛକେ ଯଦି ଅଛୁଁ ବୋଲିକିରି କହେମା ବୋଲେ, ସେ ଆଡ଼ୁ ଖୋଜି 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 ଆଇଲା ବେଲକେ ସେ ଘଣ୍ଟବାହାଲ ଛକଟା ଡେଗି ଯାଇଥିବେ ନା, କିନ୍ତୁ ସେ ଘଣ୍ଟବାହାଲ ନେଇ ଆସିଥାଏ। ଯେହେତୁ ରାସ୍ତାରେ ତ ପଡୁଛେ ଘଣ୍ଟା ବାହାଲ, ଇଆଡ଼େ ଗୋଟେ ଆଡ଼େ ପଡୁଛେ ଘନ୍ତ ବାହାଲ ବୋଲେ ସେ ପ୍ରକୃତରେ ଆମେ ତାକୁ ଘଣ୍ଟ ବାହାଲ ବୋଲିକିରି ଓଡ଼ିଆରେ ଲେଖିକିରି ଦେଇଛୁଁ। ସେ ଯଦି ଘଣ୍ଟା ଆର ଘନ୍ତ ଭିତରେ ସେ ଘାଣ୍ଟି ସାନି ହେଇକିରି ମାନେ ସେ ଆମକେ ବି ଛାଡ଼ିକିରି ସେ ଦୁସରା ଜାଗା ପଲେଇ ଯିବେ। ତ ସେଥିର୍ଲାଗି ମୁଇଁ ପ୍ରଶାସନକେ ନିବେଦନ କରମି କି ଇ ସବୁ ଜିନିଷଟା ଜଲ୍ଦ ସେ ଜଲ୍ଦ, ଯଥା ଶୀଘ୍ର, ଯେତେ ଶୀଘ୍ର ହେଇପାରବା, ମାନେ ଏଇ ଜିନିଷକେ ସୁଧରେଇକିରି ନୂତନ ଭାବରେ ସୁନ୍ଦର କରି ଲେଖାଯାଉ। ପ୍ରତ୍ୟେକ ଗାଁକେ ଯାଇକିରି ସେ ଗାଁର ଲୋକମାନଙ୍କ ମାନେ ତାଙ୍କର ଆଲୋଚନା କରିକିରି କେନ୍ ନାଁ ଲେଖାଯିବ ସେ ଭଳିଆ ପଚରେ ପୁଚରା।
ଆଚ୍ଛା, ଆପଣଙ୍କର ଗାଁରେ ଏଇ ବୋର୍ଡ ଲାଗିଛେ, ଆପଣଙ୍କର ଗାଁର ଲୋକଙ୍କୁ କାଣା ଏଇ ଅଧିକାରୀ ମାନେ କି ଇନୁ ଠିକାଦାର ମାନେ ପଚରେଇ କରି ବୋର୍ଡଟା ଲଗାଲେ କେଁ?
ନାଇଁ, ଏନେ ତ କାହାକେ ପଚରେ ନିଥିବେ, ଯେହେତୁ ତାଙ୍କର ମନମାନି କାମ ଚାଲିଛେ। ସେଟା ତ ଆମର ଏବେ ବିକାଶ ମଞ୍ଚ ଗୋଟେ ସଦାବେଳେ ଉଠଉଛେ କି ତାମାନେ ଏ ରୋଡ ରାସ୍ତାଟା ସୁନ୍ଦର ଭାବରେ ହଉ, ପିଚୁ ଭଲ କରି ପଡୁ। ଇ ସବୁ ଜିନିଷ ଦେଖିଲା ବେଲକେ ଯଦି ତ ସେମାନେ ତ ତାଙ୍କର ରାତାରାତି ବି କାମ କରବାର ତାଙ୍କର କ୍ଷମତା ରଖୁଛନ୍ ସେମାନେ, ଆର୍ ରାତାରାତି କରିଦେଇଥିବେ ଏଇଟା କେତେବେଲେ। ଏସବୁ କାହାକେ ଆର୍ ପଚରାବେ? ଏଇ ପଚରାବାର ତ ତାଙ୍କର ଅଭ୍ୟାସଗତ ଜିନିଷ ନାଇଁନ। ସେମାନେ ତାଙ୍କର ପଚରାଲେ ତାଙ୍କର ଗୋଟେ ମାନ ସମ୍ମାନ ହାନି ହଉଛେ। ସେ ମାନ ସମ୍ମାନ ହାନି ଭିତରେ କାଁ ଯେ ପଚରାବେ ସେମାନେ, ଆର୍ ତାଙ୍କର ମାନ ସମ୍ମାନ କାଁ ଯେ ହାନି କରିବେ? ଯଦି ସେମାନେ ପଚରାଉଛନ୍ ତମର ଗାଁ ନା କାଁ ନା ଆର୍ କେନ୍ତା ଲେଖାଯିବା ଯଦି ପଚରାତେ ବେଲେ ତାମାନେ ସୁନ୍ଦର ଭାବରେ ସବୁ ହେତା। କିନ୍ତୁ ସେମାନେ ତ ତାଙ୍କର ତାଙ୍କର ସବୁ କରୁଛନ୍ ବେଲେ ତ ନିହାତି ମାନେ ଉଲ୍ଟା ଫୁଲ୍ଟା କରବେ ହିଁ କରବେ। ଯେହେତୁ ଆମର ଗାଁକେ ଆମେ ସିନା ଜାଣିଛୁ ଘଣ୍ଟ ବାହାଲ ବୋଲିକିରି, କିନ୍ତୁ ସେମାନେ ତ ଇଂଲିଶ ପାଠ ପଢିଛନ୍, ତ ସେମାନେ ଘନ୍ତ ଏକା ଲେଖିଦେଇଥିବେ, ସେମାନେ ଲେଖିଦେଇଛନ୍। ସେଥିର୍ଲାଗି ଏଇ ଯେନ୍ ବିକୃତ ହେବାର ଦ୍ୱାରା ଆମର ଅଞ୍ଚଳର ମାନେ ଅସନ୍ତୋଷ ପ୍ରକାଶ କରିଛନ୍। ବିଶେଷ କରି ବିକାଶ ମଞ୍ଚ ମାନେ ଗୁରୁତ୍ୱର ସହିତ ଅସନ୍ତୋଷ ପ୍ରକାଶ କରିଛି।
ଦେଖୁନ୍, ଯେନ୍ ଇ ଅଞ୍ଚଳ ରହିଛେ ମୁରିବାହାଲ ଅଞ୍ଚଳ, ଏନ୍ତା ଗୁଟେ ଖାଲି ଘଣ୍ଟବାହାଲ ବୋଲିକରି ନୁହେଁ, ସେ ଇ ପାଖାପାଖି ଯେତିକି ଗାଁ ପଡିଛେ, ଯେନ୍ ଜାଗାରେ ନୂଆ ରାସ୍ତା ସଂଯୋଗ ହେଇଛେ, ନୂଆ ରାସ୍ତା ମାନେ ବନିଛେ, ମୁରିବାହାଲ ଅଞ୍ଚଳର ବିକାଶ ଲାଗି ଯେନ୍ ନୂଆ ନୂଆ ରାସ୍ତା ବନା ହେଇଛେ, ସେହି ରାସ୍ତାର ଯେନ୍ ଗାଁ କେ ଯିବେ ଆପଣ, ଯେନ୍ ଗାଁ କେ ଯିବେ, ସେହି ଗାଁରେ ଏଇଟା ଖାଲି ଘଣ୍ଟବାହାଲର କଥା ନୁହେଁ, ସେ ସବୁ ଗାଁର କଥା, ସେଇ ଜାଗାରେ ଭୁଲ ନାଁ ଦେଇକରି ଲୋକଙ୍କୁ ବିଭ୍ରାନ୍ତ କରି ଦିଆହଉଛି। ସେହି ଅଧିକାରୀ ମାନଙ୍କୁ ମୋର ଗୋଟେ ପ୍ରଶ୍ନ ହେ, ଯଦି ଆପଣ ମାନେ ଇଂଲିଶ ମିଡିୟମରେ ପାଠ ପଢିଛନ୍ ଆଉ ଓଡିଆ ନାଇଁ ଜାନନ୍ ବେଲେ ଏଇ ଗାଁ ଲୋକକୁ ଆସିକିରି ପଚରାଉନ୍ ଯେ ଏଇ ଗାଁ ନା କାଁ ନା ଯେ କାଁ କରି ବେଲେ ଏଇ ଗାଁର ଯେନ୍ ସ୍ୱାଭିମାନ ଅଛେ, ଯେନ୍ ନାଁ ଅଛେ, ଯେନ୍ ଇତିହାସ ଅଛେ, ସେ ଇତିହାସ ସେଇ ଗାଁ ଲୋକ ହିଁ ଜାନି ପାରବେ। ଆପଣ ମାନେ ଏସି ଟେବୁଲ ରେ ବସିକରି, ଏସି ଚେୟାର, ଏସି କେବିନ ରେ ବସିକରି ଆପଣ ଯଦି ଇ ଗାଁ ନାଁ ପରିବର୍ତ୍ତନ କରିଦେବାର ଲାଗି ଚାହୁଁଛନ୍ ବେଲେ ଆପଣ ଭୁଲ କହୁଛନ୍। ଇ ଯେନ୍ ଘଣ୍ଟବାହାଲ ଅଛେ, ଯେତେ ଜଲ୍ଦି ହେଇପାରୁଛେ ଏଟାକେ ଘଣ୍ଟବାହାଲ କରୁନ୍। ଏନ୍ତା ନା ଅନେକ ଜାଗାରେ ଯେନ୍ ମୁରିବାହାଲ ଅଞ୍ଚଳରେ ରହିଛେ, ସେହି ନାଁ ମାନଙ୍କୁ, ଭୁଲ ନାଁ ମାନଙ୍କୁ ଆପଣ ପରିବର୍ତ୍ତନ କରୁନ୍। ଯଦି ନାଇଁ ପଢି ବେଲେ ଇ ଅଞ୍ଚଳର ଲୋକ ଯାଇକରି ଆପଣଙ୍କୁ ଓଡିଆ ମିଡିୟମରେ ପାଠ ପଢାବେ ଆଉ ଆସିବେ, ଇଂଲିଶ ଆପଣ ଭୁଲି ଯିବେ। ଇ ଘଟଣାକେ ନେଇକରି ଆପଣ ମାନଙ୍କର ମତାମତ କଣ ରହିଛେ, ଆମର କମେଣ୍ଟ ସେକ୍ସନରେ ଲେଖି ଜଣାବେ। ମୁରିବାହାଲରୁ ଜୟନ୍ତ କୁମାର ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।